Hello everyone, welcome to MR Studies. ଆଜି ଆମେ ତୁମର OTET ଏକ୍ଜାମରେ ଆସୁଥିବା ମ୍ୟାଥ୍ସ ସେକ୍ସନର କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଯେଉଁ ମ୍ୟାଥର ପେଡ଼ାଗୋଜି ଅଛି, ସୋ ସେଇ ପେଡ଼ାଗୋଜିର କେତୋଟି କ୍ୱେଶ୍ଚିନ୍କୁ ଆଜି ଆମେ ଆଲୋଚନା କରିବା। ଦେଖ, ତୁମର ଆଜିର ଟପିକ୍ଟି ହେଲା ତୁମର ଗଣିତ ଶିକ୍ଷାଦାନର ପଦ୍ଧତି ଓ ପନ୍ଥା। ଯେଉଁ ପଦ୍ଧତି ଓ ପନ୍ଥା ବିଷୟରେ ଯେଉଁ ପେଡ଼ାଗୋଜିରେ ଅଛି, ସେଇ ପେଡ଼ାଗୋଜିର କେତୋଟି 10ଟି କ୍ୱେଶ୍ଚିନ୍ ଯେଉଁଟାକି ବାରମ୍ବାର ଏକ୍ଜାମରେ ଆସିଥାଏ, ସେହିପରି 10ଟି କ୍ୱେଶ୍ଚିନ୍ରୁ ଆମେ ତା'ର ଆଲୋଚନା କରିବା। ତେବେ ଚାଲ, ତୁମର ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ଅଛି, ପ୍ରଥମ ପ୍ରଶ୍ନ, ତାକୁ ଦେଖିବା କ'ଣ ଅଛି। ଦେଖ, ତୁମର ପ୍ରଥମ ପ୍ରଶ୍ନ ଅଛି, କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ ଓ ସଂକ୍ଷିପ୍ତ? ଦେଖ, ଏହାର ଅପସନ୍ରେ କ'ଣ ଅଛି। ଦେଖ, ଏ ନମ୍ବର ଅପସନ୍ରେ ଅଛି ଆରୋହ, ବିରେ ଅଛି ତୁମର ଅବରୋହ ଓ ସିରେ ଅଛି କ୍ରୀଡ଼ା, ଡିରେ ଅଛି ସଂଶ୍ଳେଷଣ। ତେବେ ଦେଖ, କମ୍ ସମୟ ଯେତେବେଳେ କୁହାଯାଇଛି, ଆମେ ଯେଉଁ ସୂତ୍ର ପ୍ରୟୋଗ କରି ଆମେ ଯେଉଁ ସମାଧାନ କରିଥାଉ, ସେଇଟା ତୁମର କମ୍ ସମୟ ଲାଗିଥାଏ। ତେଣୁ ଏହାର ଆନ୍ସର୍ଟି ହେବ ତୁମର ଅବରୋହ, ଯେଉଁଟାକି ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରିଥାଉ। ତେବେ ଚାଲ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଅଛି, କେଉଁ ଶିକ୍ଷଣ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ଦେଖ, ଏଠାରେ ଆମେ ଯେତେବେଳେ ଅବରୋହରେ ସମାଧାନ କରିଥାଉ, ସେତେବେଳେ ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରୁ, ତେବେ କମ୍ ସମୟ ଲାଗିଥାଏ। ଠିକ୍ ସେପରି ତା'ର ଅପୋଜିଟ୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି ଆରୋହ। ଆରୋହରେ ଆମେ ଯେଉଁ ସମାଧାନ କରିଥାଉ, ତାହା ଲମ୍ବା ହୋଇଥାଏ ଏବଂ ମଣିଷର ମାନସିକକୁ କ୍ଳାନ୍ତି ସୃଷ୍ଟି କରିଥାଏ। ତେଣୁ ଏଇ ଆରୋହ ପଦ୍ଧତିଟି ତୁମର ଏଠାର କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ସମୟ ସାପେକ୍ଷ ଏବଂ ମାନସିକ କ୍ଳାନ୍ତି ସୃଷ୍ଟି କରିଥାଏ। ତେବେ ଚାଲ ତୁମର ପ୍ରଶ୍ନ ନମ୍ବର 3କୁ ଯିବା। 3 ନମ୍ବର ପ୍ରଶ୍ନରେ ଅଛି, 5 ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? ଏଠାରେ ଦେଖ, ତୁମର ଅପସନ୍ ଅଛି, ଏ ନମ୍ବର ଅପସନ୍ରେ ମୋରିସନ୍, ବିରେ ଅଛି ବ୍ଲୁମ୍, ସିରେ ଅଛି ହର୍ବର୍ଟ ଏବଂ ଡିରେ ଅଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତେବେ ଯେଉଁ 5 ସୋପାନ ଅଛି, ଏହାର କରେକ୍ଟ ଆନ୍ସର୍ ଯେଉଁଟା ଅଛି ହର୍ବର୍ଟ। ହର୍ବର୍ଟ ଏହି ପାଠ ଯୋଜନାର ପ୍ରବର୍ତ୍ତକ ଥିଲେ। ତେବେ ଚାଲ ତୁମର ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନରେ ଅଛି, ମନୋବିଜ୍ଞାନୀ ଡକ୍ଟର ମାରିଆ ମଣ୍ଟେସରି ତାଙ୍କ ଶିକ୍ଷା ପଦ୍ଧତିରେ ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି? ଦେଖ, ଏଠାରେ ଅପସନ୍ରେ ଅଛି, ଏ ନମ୍ବର ଅପସନ୍ରେ ଆରୋହ, ବିରେ ଅଛି ଅବରୋହ, ସିରେ ଅଛି କ୍ରୀଡ଼ା, ଡିରେ ଅଛି ସଂଶ୍ଳେଷଣ। ଯେଉଁ ମାରିଆ ମଣ୍ଟେସରି ଥିଲେ, ସେ ସଦାବେଳେ କ୍ରୀଡ଼ାକୁ ବେଶୀ ଧ୍ୟାନ ଦେଇଥିଲେ। ତେଣୁ ସେ କ୍ରୀଡ଼ା ପଦ୍ଧତିକୁ ବିଶେଷ ତାର୍ମାନେ ଗୁରୁତ୍ୱ ଦେଇଥିଲେ। ତେବେ ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟା ଅଛି କ୍ରୀଡ଼ା। ତେବେ ଚାଲ ତୁମର ପ୍ରଶ୍ନ ନମ୍ବର 5କୁ ଯିବା। ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନରେ ଅଛି, ଦେଖ, କୌଣସି ଏକ ଗାଣିତିକ ସମସ୍ୟାରେ ଯାହା ସତ୍ୟ ବୋଲି ଦତ୍ତ ଥାଏ, ତାକୁ କ'ଣ କୁହାଯାଏ? ଆମର ଗଣିତ ସମସ୍ୟାରେ ଯାହା ସତ୍ୟ, ଗୋଟେ ଆମ ଯେଉଁ ଯେତେବେଳେ ଗୋଟେ ପ୍ରମାଣ କରିଥାଉ, ଜ୍ୟାମିତିକ ହେଉ କି ଗଣିତର ହେଉ, ଯେଉଁ ଦେଇଥାଏ ବା ସତ୍ୟ ଦେଇଥାଏ, ତାପରେ ପ୍ରମାଣ କରିବାକୁ କୁହାଯାଇଥାଏ, ସେଠାରେ ଯେଉଁ ଦତ୍ତ ଦିଆଯାଇଥାଏ, ତାକୁ ଆମେ କ'ଣ କହିଥାଉ? ଅପସନ୍ ଏରେ ଅଛି ସ୍ୱୀକାର୍ଯ୍ୟ, ବିରେ ଅଛି ସିଦ୍ଧାନ୍ତ, ସିରେ ଅଛି ଅନୁକଳ୍ପନା, ଡିରେ ଅଛି ନିୟମ। ତାର ଏଠାରେ ଦେଖ, ତୁମର କରେକ୍ଟ ଆନ୍ସର୍ ହେବ ସ୍ୱୀକାର୍ଯ୍ୟ, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ଯେଉଁଟା ଦତ୍ତ ଥାଏ, ତାକୁ ଆମେ ସ୍ୱୀକାର୍ଯ୍ୟ କହିଥାଉ, ଆଉ ଯାହା ପ୍ରମାଣ କରିବାକୁ କୁହାଯାଇଥାଏ, ତାହାକୁ ଆମେ ସିଦ୍ଧାନ୍ତ ବୋଲି କହିଥାଉ। ଯାହା ପ୍ରମାଣ କରିବା ପାଇଁ କୁହାଯାଇଥାଏ, ତାକୁ ସିଦ୍ଧାନ୍ତ ବୋଲି କହିଥାଉ। ତେବେ ଚାଲ ତୁମର ପରବର୍ତ୍ତୀ ପ୍ରଶ୍ନ 6କୁ ଯିବା। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ଅଛି, 6 ନମ୍ବର ପ୍ରଶ୍ନ ଯିବା ଆଗରୁ ଦେଖ, ଯେଉଁମାନେ ଆମର ଚ୍ୟାନେଲଟିକୁ ଦେଖୁଛନ୍ତି ଆଉ ଯାହାକୁ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓଟା ତ ଆଗରୁ ଯେଉଁମାନେ ଆଗରୁ ଆମ ଭିଡ଼ିଓ ଦେଖୁଛନ୍ତି, ତା ପାଖକୁ ନିଶ୍ଚୟ ଭିଡ଼ିଓ ଯାଉଛି। ତଥାପି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମର ଚ୍ୟାନେଲକୁ, ସେମାନେ ଲାଇକ୍ ଟିକେ କରୁନ୍ ଏବଂ ସେୟାର କରୁନ୍, ଯେଉଁଟାକି ତୁମର ସାଙ୍ଗସାଥିମାନଙ୍କ ପାଖକୁ ଆମ ଭିଡ଼ିଓଟି ପହଞ୍ଚିବ ଏବଂ ସେମାନେ ତାଙ୍କର OTET ଏକ୍ଜାମରେ ଉପକୃତ ହେବେ। ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଛୁଇଁ ତା ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାନ୍ତୁ, କାହିଁକି ନା ଯେଉଁମାନେ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ତାଙ୍କ ପାଖରେ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ।
ତେବେ ସବସ୍କ୍ରାଇବ୍ କରିବା ପାଇଁ ଏବଂ ବେଲ୍ ଘଣ୍ଟିଟା ବଜାଇବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲ ତୁମର 6 ନମ୍ବର ପ୍ରଶ୍ନ ଥିବା ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନରେ ଅଛି, 27 ଓ 29ର ଯୋଗଫଳ ଏକ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା ହେବ? ଗଣିତ ଶିକ୍ଷଣ କେଉଁ ପଦ୍ଧତିରେ ଏହାକୁ ସମାଧାନ କରାଯାଇପାରିବ? ଅପସନ୍ ନମ୍ବର ଏ ଅଛି ଆରୋହ, ବିରେ ଅଛି କ୍ରୀଡ଼ା, ସିରେ ଅଛି ଅବରୋହ, ଡିରେ ଅଛି ବିଶ୍ଳେଷଣ। ଯେତେବେଳେ ଦୁଇଟି ଦେଖ, ଏଠାରେ 27 ଏବଂ 29 ଏ ଦୁଇଟି ସଂଖ୍ୟା ତୁମର ଅଯୁଗ୍ମ। ଅଯୁଗ୍ମ ଦୁଇଟି ଯୋଗଫଳ କ'ଣ ହୋଇଥାଏ? ମିଶିଲେ ତୁମର ଯୁଗ୍ମ ହୋଇଥାଏ। ତେବେ ଏଇଟା ଗୋଟେ ସୂତ୍ର ଭାବରେ ଆମର ଏଠାରେ ସମାଧାନ କରାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର୍ ତୁମର ଏଠାରେ ଆସିବ ଅବରୋହ, ଯେଉଁଟାକି ଅଛି ଅପସନ୍ ନମ୍ବର ସି। ଦେଖ, ଆମେ ଯେତେବେଳେ ଦୁଇଟି ଅଯୁଗ୍ମ ସଂଖ୍ୟା 5 ଏବଂ 3କୁ ଯୋଗ କରିବା, ତେବେ ତା'ର ଆସୁଛି 8। ତେବେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ହୋଇଥାଏ। ତେଣୁ ଏଇଟା ଗୋଟେ ସୂତ୍ର ପ୍ରୟୋଗ କଲା ପରି ଆସୁଥିବାରୁ ତେଣୁ ଏଇଟା ତୁମର ଅବରୋହ କରେକ୍ଟ ଆନ୍ସର୍ ହେବ। ତେବେ ଚାଲ ତୁମର ପ୍ରଶ୍ନ ନମ୍ବର 7କୁ ଯିବା। 7 ନମ୍ବର ପ୍ରଶ୍ନରେ ଅଛି, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲା ବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯାଏ ନାହିଁ? ଦେଖ, ଏଠାରେ ଶିକ୍ଷାଦାନ ପଦ୍ଧତି ନିର୍ବାଚନ, କେଉଁ ଶିକ୍ଷାଦାନକୁ କେଉଁ ପଦ୍ଧତିରେ ପଢ଼ାଯିବ ତାହା ନିର୍ବାଚନ କଲା ସମୟରେ କ'ଣକୁ ଧ୍ୟାନ ଦିଆଯାଏ ନାହିଁ ବୋଲି ଏଠାରେ କୁହାଯାଇଛି। ଦେଖ, ଏ ନମ୍ବର ଅପସନ୍ରେ ଅଛି ଶିକ୍ଷାଦାନ ସମୟ, ବିରେ ଅଛି ଶିକ୍ଷାଦାନ ବିଷୟବସ୍ତୁ, ସିରେ ଅଛି ଶିକ୍ଷାଦାନ ମାନସିକ ଦକ୍ଷତା, ଶିକ୍ଷାର୍ଥୀର ମାନସିକ ଦକ୍ଷତା, ଯେଉଁ ଛାତ୍ର ଅଛି ତାର ମାନସିକ ଦକ୍ଷତା, ଏବଂ ଡିରେ ଅଛି ଶିକ୍ଷକଙ୍କ ଦକ୍ଷତା। ଏଠାରେ ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ଶିକ୍ଷକଙ୍କ ଦକ୍ଷତା। ଶିକ୍ଷକଙ୍କ ଦକ୍ଷତା ଉପରେ ବିଚାରକୁ ନିଆଯାଏ ନାହିଁ, କାହିଁକି ନା ଯେତେବେଳେ ଶିକ୍ଷାଦାନ ପଦ୍ଧତିଟି ଚାଲିଥାଏ ତେବେ ସେ ଶିକ୍ଷାର୍ଥୀଙ୍କ ଦକ୍ଷତାକୁ ଆଉ ଦେଖାଯିବ ନାହିଁ, କାହିଁକି ନା ସେ ଶିକ୍ଷକଙ୍କ ପାଖରେ ଦକ୍ଷତା ଅଛି ବୋଲି ସେ ଶିକ୍ଷାଦାନ ପଦ୍ଧତିଟି ନିର୍ବାଚନ କରୁଛନ୍ତି। ତେଣୁ ସେଠାରେ ଶିକ୍ଷାଦାନ ସମୟକୁ ଧ୍ୟାନ ଦିଆଯିବ, ଶିକ୍ଷାଦାନ ବିଷୟବସ୍ତୁକୁ ମଧ୍ୟ ଦିଆଯିବ ଏବଂ ଶିକ୍ଷାର୍ଥୀମାନଙ୍କର ମାନସିକ ଦକ୍ଷତାକୁ ଧ୍ୟାନ ଦିଆଯିବ। ହେଲେ ଶିକ୍ଷକଙ୍କ ଦକ୍ଷତାକୁ ସେଠାରେ ଆଉ ଦିଆଯିବ ନାହିଁ। ଶିକ୍ଷଣ ପ୍ରକ୍ରିୟା ଚାଲିବା ଆଗରୁ ଆମେ ଶିକ୍ଷକଙ୍କ ଦକ୍ଷତା ଦେଖିବା। ଶିକ୍ଷାଦାନ ଚାଲିଲା ସମୟରେ, ପଦ୍ଧତି ନିର୍ବାଚନ କଲା ସମୟରେ ଆଉ ଶିକ୍ଷକଙ୍କ ଦକ୍ଷତାକୁ ଦେଖାଯିବ ନାହିଁ। ତେବେ ଚାଲ ତୁମର କୋଶ୍ଚିନ୍ ନମ୍ବର 8କୁ ଯିବା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଗଲେ ଦେଖ, 8 ନମ୍ବରରେ ଅଛି ତୁମର କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତିଟି କ'ଣ? ଯେତେବେଳେ ଆମେ ଗୋଟେ ନୂଆ ପ୍ରଶ୍ନଟି ଆସୁଛି ସେତେବେଳେ କେଉଁ ପଦ୍ଧତିରେ ସମାଧାନ କରିଥାଉ? ଦେଖ, ଏଠାରେ ସଂଶ୍ଳେଷଣ ଅଛି ଏ ନମ୍ବର ଅପସନ୍, ବିରେ ଅଛି ବିଶ୍ଳେଷଣ, ସିରେ ଅଛି ଅବରୋହ, ଡିରେ ଅଛି ଆରୋହ। ଏଠାରେ କରେକ୍ଟ ଆନ୍ସର୍ ହେବ ତୁମର ଆରୋହ, କାହିଁକି ନା ନୂଆ ପ୍ରଶ୍ନ ଯେତେବେଳେ ଆସିଥାଏ ଆମେ ତା'ର ସୂତ୍ର ଜାଣିଥାଉ ନାହିଁ। ତେଣୁ ଆମେ ଅବରୋହ ଉଦାହରଣ ମାଧ୍ୟମରେ ସମାଧାନ କରି କରି ଆଗକୁ ଯାଇଥାଉ। ତେଣୁ ତା'ର ଉପଯୁକ୍ତ ପଦ୍ଧତିଟି ଏଠାରେ ଆରୋହ ହେବ। ତେବେ ଚାଲ ତୁମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି, ପ୍ରସଙ୍ଗର ବିଷୟବସ୍ତୁ ଓ ଶିକ୍ଷଣ ଅନୁଭୂତି ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଶିକ୍ଷାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଶୈଳୀକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ କ୍ରମରେ ଯେତେବେଳେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଉଛି, ଯେଉଁ ଶୈଳୀ ଅଛି ସେ ଶୈଳୀକୁ କ'ଣ କୁହାଯାଏ? ଏଠାରେ ଅଛି ଅପସନ୍ ଏରେ ଘୋଷା ଶିକ୍ଷଣ, ବିରେ ଅଛି ପଦ୍ଧତି, ସିରେ ଅଛି ପନ୍ଥା, ଡିରେ ଅଛି ପ୍ରକ୍ରିୟା। ଏହାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି, ଯେଉଁଟା ଅଛି ପଦ୍ଧତି। ଯେଉଁ ଉପସ୍ଥାପନା ଶୈଳୀକୁ ଆମେ ଏଠାରେ ପଦ୍ଧତି ବୋଲି କହିଥାଉ। ତେବେ ଚାଲ ତୁମର ଆଜିର ଶେଷ ପ୍ରଶ୍ନ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନରେ ଅଛି, ହାରାହାରି ହିସାବ ପାଇଁ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତି ଅନୁସୃତ କରାଯାଇପାରିବ? ହାରାହାରି ଶିଖାଇବା ପାଇଁ ଗଣିତ ଶିକ୍ଷଣ ଶିକ୍ଷାଦାନ କେଉଁ ପଦ୍ଧତି ଅନୁସୃତ କରାଯାଇପାରିବ? ଦେଖ, ଏଠାରେ ଅଛି ବିଶ୍ଳେଷଣ, ବିରେ ଅଛି କ୍ରୀଡ଼ା, ସିରେ ଅଛି ଆରୋହ, ଡିରେ ଅଛି ସଂଶ୍ଳେଷଣ। ତେବେ ଯେତେବେଳେ ହାରାହାରି ଗଣିତ ଶିକ୍ଷଣ ଦିଆଯାଇଥାଏ ସେଠାରେ କ'ଣ କରାଯାଇଥାଏ? ଆରୋହ ପଦ୍ଧତିରେ ଶିକ୍ଷାଦାନ ଦିଆଯାଇଥାଏ। ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଏହା ଥିଲା ତୁମର ଆଜିର 10ଟି କୋଶ୍ଚିନ୍। ତେବେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି କୋଶ୍ଚିନ୍ ନେଇ ଆସିବା। ତେବେ ଆଜିର ଭିଡ଼ିଓ ଏତିକି। Good bye.